ଗତ 5 ତାରିଖରେ ସାଲେପୁର କୁଳିଆ ବଜାରରେ ଜଳଖିଆ ଦୋକାନୀ ହରେକୃଷ୍ଣ ପୃଷ୍ଟିଙ୍କ ମୃତ୍ୟୁ ଘଟଣାରେ ଖୋଲାସା କଲା ସାଲେପୁର ପୋଲିସ। ପ୍ରେସ୍ ମିଟ୍ରେ ସୂଚନା ଦେଲେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ କୃଷ୍ଣ ପ୍ରସାଦ ପଟ୍ଟନାୟକ। ବ୍ୟକ୍ତିଗତ କଳହରୁ ହତ୍ୟାକାଣ୍ଡ ହୋଇଥିଲା। ଏହି ହତ୍ୟାକାଣ୍ଡରେ ସାମିଲ ଥିବା ମୋଟ 5 ଜଣଙ୍କୁ କୋର୍ଟ ଫରୱାର୍ଡ କଲା ସାଲେପୁର ପୋଲିସ। ଅଭିଯୁକ୍ତମାନେ ହେଲେ ସାଲେପୁର ଥାନା କୁଳିଆ ଓ ଅଢ଼ଙ୍ଗା ଗ୍ରାମର ଭରତ ପୃଷ୍ଟି, ଦୀପକ କୁମାର ବେହେରା, ରବୀନ୍ଦ୍ର ସାହୁ, ଲକ୍ଷ୍ମୀଧର ସାହୁ ଓ ବୀରକିଶୋର ସାହୁ। ସେମାନଙ୍କଠାରୁ ହତ୍ୟାରେ ବ୍ୟବହାର କରିଥିବା ଦୁଇଟି ଟାଙ୍ଗିଆକୁ ପୋଲିସ ମଧ୍ୟ ଜବତ କରିଛି। ବ୍ୟକ୍ତିଗତ ଶତ୍ରୁତା ପାଇଁ ଏଭଳି ହତ୍ୟାକାଣ୍ଡ ଘଟାଇଥିବା ନେଇ ଅପରାଧୀମାନେ ସ୍ୱୀକାର କରିଥିବା ନେଇ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂଚନା ଦେଇଛି। ଏପଟେ ମୃତ ହରେକୃଷ୍ଣ ପୃଷ୍ଟିଙ୍କ ପତ୍ନୀ କଟକ ମେଡିକାଲରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ନେଇ ପୋଲିସ ମଧ୍ୟ ସୂଚନା ଦେଇଛନ୍ତି। ଥାନା କେସ୍ ନମ୍ବର 331/2023ରେ ଦଫା 302, 307, 120 ବି, 34, 201 ଆଇପିସିରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
5 ତାରିଖ ଦିନ ସକାଳ 8:30ରେ ହରିହର ପୃଷ୍ଟି, ଯିଏକି ଟିଫିନ୍ ଦୋକାନ ଦେଇଥିଲେ କୁଳିଆ ଛକରେ, ତାଙ୍କର ବଡ଼ ପୁଅ ଭଜମନ ପୃଷ୍ଟି ରିପୋର୍ଟ କଲେ ଯେ ତାଙ୍କର ସକାଳୁ ସେ ଦେଖିବାକୁ ପାଇଲେ ଯେ ତାଙ୍କର ମୃତ ଅବସ୍ଥାରେ, ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଖଟ ଉପରେ ପଡ଼ିଛନ୍ତି ଏବଂ ତାଙ୍କ ମା ସିରିୟସଲି ଇଞ୍ଜୁର୍ଡ ହେଇକି ତାଙ୍କୁ ହସ୍ପିଟାଲ ନିଆଯାଇଛି। ସେ ଖବର ପାଇଲା ପରେ ସେ ଥାନାରେ 8:30 ବେଳେ ଗୋଟେ ରିପୋର୍ଟ ଦେଲେ। ସେ ସଂଲଗ୍ନରେ ସାଲେପୁର ଥାନା case number 331 dated 5/10/2023 under section 302, 307 ଆଇପିସିରେ case registration ହେଲା ଏବଂ ଆଇଆଇସି ସାଲେପୁର ପିଏସ୍ ମନୋଜ ସ୍ୱାଇଁ ସେ କେସ୍ର ତଦନ୍ତ ଭାର ଗ୍ରହଣ କଲେ। ଏହି ଖବର ପାଇଲା ପରେ ଆମର ଏଠିକି ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆସିଥିଲେ। ମୁଁ ନିଜେ ଆସିଥିଲି, ତାପରେ ଏସ୍ପି ସାର୍ ବି ଆସିଥିଲେ। ଏହି କେସ୍ର ତଦନ୍ତ ଭାର ଆଇଆଇସି ନେଲା ପରେ ଆମର ପାଖାପାଖି ଆଇଆଇସି ନିଶ୍ଚିନ୍ତ କୋଇଲି, ଆଇଆଇସି ମାହାଙ୍ଗା ଏବଂ ଏସଡିପିଓ ସାଲେପୁର ଏବଂ ଅନ୍ୟମାନଙ୍କୁ ନେଇ ଗୋଟେ ଟିମ୍ ଗଠନ କରାଯାଇଥିଲା। ସେ ଟିମ୍ରେ ଆମେ ତଦନ୍ତ କଲା ପରେ ଜଣାପଡ଼ିଲା ଯେ ତାଙ୍କର ଯେଉଁ ପୁତୁରା ଅଛନ୍ତି ଧନୁଆ ଓରଫ ଭରତ ପୃଷ୍ଟି, ଅଙ୍କୁର ପୃଷ୍ଟିଙ୍କର ପୁଅ, ସଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା ହରିହର ପୃଷ୍ଟିଙ୍କର, ତାଙ୍କର ଦାଦାଙ୍କର ତାଙ୍କ ସାଙ୍ଗରେ ତାଙ୍କର ବ୍ୟକ୍ତିଗତ ଶତ୍ରୁତା ଥିଲା। ତେଣୁ ସିଏ ତାଙ୍କୁ ହତ୍ୟା କରିବା ପାଇଁ ଯୋଜନା କରିଥିଲେ।
କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।